ଏ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଆଜିକି ପ୍ରାୟ 23 ବର୍ଷ ଧରିକିରି ଏ ସଂକୀର୍ତ୍ତନ କଳାକାର ଏବଂ ସଂକୀର୍ତ୍ତନ କଳାର ଉନ୍ନତି ପାଇଁ ପ୍ରଚେଷ୍ଟା କରୁଛି ଏବଂ ଆଜି ଭୁବନେଶ୍ୱର ଶାଖାର ତାର ଆଜି ଅଧିବେଶନ ଥିଲା, ବାର୍ଷିକ ଉତ୍ସବ। ଆଉ ଏହି ଉପଲକ୍ଷେ ଆମେମାନେ ସମସ୍ତେ ଏଇଠି ଏକତ୍ରିତ ହେଇଥିଲୁ ଶ୍ରୀ ଗଣେଶ ପୂଜାରେ। ଆଜି ଗୋଟିଏ ଆଲୋଚନା ଚକ୍ର ମଧ୍ୟ କରାଯାଇଥିଲା। ଏ ଆଲୋଚନା ଚକ୍ରଟି ଥିଲା ଯେ ସଂକୀର୍ତ୍ତନ ପ୍ରଭାବଟା ମନ, ଆତ୍ମା ଏବଂ ଶରୀର ଉପରେ ତା'ର କ'ଣ ପ୍ରଭାବ ପଡ଼ୁଛି, ଯାହାଫଳରେ କି ଆମର ପୂର୍ବଜମାନେ ଏ ସଂକୀର୍ତ୍ତନକୁ ଆଧାର କରି ବହୁଦିନ ଧରି ଜୀବିତ ରହୁଥିଲେ ଏବଂ ଗାଁମାନଙ୍କରେ ଶାନ୍ତି ମଧ୍ୟ ସ୍ଥାପନ ହୋଇପାରୁଥିଲା। ତେଣୁ ଏହା କେମିତି ପୁନର୍ଜୀବିତ ହେବ, ଏଥିପାଇଁ ଦୀର୍ଘ ଦିନ ଧରି ଉଦ୍ୟମ କରିବା ସହିତ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ତାକୁ ଆମର ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ଆଜି ଉଦ୍ବୋଧନ ସବୁ ଦେଇଛନ୍ତି। ବଡ଼ ବଡ଼ ଡାକ୍ତରମାନେ ଆମ ସହିତ ଆଜି ମଧ୍ୟ ଏଠି ଯୋଗଦାନ କରିଥିଲେ। Professor Ashok Kumar Mohapatra, doctor Narayan Rao, doctor Ambika Prasad Mishra, ଏମାନେ ଆମକୁ ଆସି ପହଞ୍ଚି ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କେମିତି ଏହାର ପ୍ରଭାବ ପଡ଼ୁଛି, ସେ ବିଷୟରେ ଆଜି ସମସ୍ତ ଭକ୍ତମାନଙ୍କୁ ଏବଂ ଆଜିର ଯେଉଁ ବନ୍ଧୁମାନଙ୍କୁ ସବୁ ବୁଝେଇଥିଲେ, ଯାହାଫଳରେ କି ଆମେ ଆଶା କରୁଛୁ ଏ ସୁଦୂର ପ୍ରସାରୀ ହେବ ଏବଂ ଏହାର ପ୍ରଭାବରେ ଏ ଆଉ ଏ ପୁନର୍ଜୀବିତ ହେବ। ଏ ଯେଉଁ ଅଧୋଗତି ହେଉଥିଲା, ଏହା ଆଉ ହେବ ନାହିଁ ଏବଂ ଯୁବପିଢ଼ିମାନେ ୟା ପରେ ଏହା ପ୍ରତି ଆକୃଷ୍ଟ ହେବେ ଏବଂ ଭଗବାନଙ୍କର ନାମ ଉଚ୍ଚାରଣ ହେବ ବିଭିନ୍ନ ଜାଗାରେ ଏବଂ ଲୋକମାନେ ଯେଉଁ ଦୁଃଖ କଷ୍ଟରେ ସବୁ ରହିଛନ୍ତି, ସେଥିରୁ ଲାଘବ ହେବ।
ଆମେ ତ ବିଗତ ଦିନରୁ, ମୁଁ ତ 21 ବର୍ଷରୁ ଈଶ୍ୱରଙ୍କ କୃପାରୁ ମାଆଙ୍କ ପୂଜା କରି ଆସୁଥିଲି। 2018 ମସିହାରୁ ଜଗନ୍ନାଥ ସଂସ୍କୃତି ପରିଷଦରେ ମିଶି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ହିସାବରେ କାର୍ଯ୍ୟ କରୁଛି। ତେଣୁ ଯେଉଁ ଆଲୋଚନା ଆମେ ସମସ୍ତେ ଆଜି ଯେଉଁ ଆଲୋଚନା ଥିଲା, ଆମେ ଯାଇକି ହରେକୃଷ୍ଣ ଉପରେ ଜଟାଧାରୀ ସାର୍ଙ୍କ ଅଫିସରେ ବି ଯାଇକି ଆମେ ସେଠି ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ। ଆମକୁ ଭଲ ଲାଗିଲା। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶାରେ କେମିତି ତାକୁ ବ୍ୟାପକ ଭାବେ କରାଯିବ, ଲୋକମାନଙ୍କ ପାଖରେ କେମିତି ନାମ ସଂକୀର୍ତ୍ତନ ପହଞ୍ଚିବ, ସେଥିପାଇଁ ଆଜି ଗୋଟେ ଭୁବନେଶ୍ୱର ଶାଖାର ଓପନିଂ ଆଜି ହେଲା। ଭୁବନେଶ୍ୱର ଶାଖାରେ ଯେଉଁ ଦୁଇ ମଣ୍ଡଳ ଆସିଥିଲେ, ସେମାନେ ସଂକୀର୍ତ୍ତନ କଲେ। ଡାକ୍ତରମାନେ ବି ଆସିଥିଲେ। ଯେଉଁ ଦେହ, ମନ ଆଉ ଆତ୍ମା ଉପରେ କି ପ୍ରଭାବ ପଡ଼ୁଛି ସଂକୀର୍ତ୍ତନର, ତା ବିଷୟରେ ଆଲୋଚନା କରିଥିଲେ। ତେଣୁ ସେଇ ଯେଉଁ ଜିନିଷଟାକୁ ଆମେ କେମିତି ଆଗକୁ ଆଗକୁ ବଢ଼ାଇବା, ଯୁବପିଢ଼ିମାନଙ୍କୁ କେମିତି ମିଶାଇବା। ଆମେ ଯଦି ଯୁବପିଢ଼ି ହିସାବରେ ଗ୍ରହଣ କଲୁ, ତାହେଲେ ଆମେ ସମସ୍ତେ ସମସ୍ତଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ବି ଯୁବପିଢ଼ିମାନେ ଏଇଥିରେ ହେତୁ ଥିଲାବେଳେ ଆଟଲିଷ୍ଟ ଭଗବାନଙ୍କ ନାମ ନିଅନ୍ତୁ।
ମୁଁ ଶ୍ରୀ ନରେନ୍ଦ୍ର ପ୍ରସାଦ ନାୟକ, ଶ୍ରୀ ଜଗନ୍ନାଥ ବାହିନୀ ଓଡ଼ିଶା। ଆମେ ଗତ 5 ବର୍ଷ ହେଲା ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ଲାଗିଛୁ। ଜଟାଧାରୀ ସାର୍, ଦିଗମ୍ବର ସାର୍, ନାରାୟଣ ଭାଇ, ଏମାନଙ୍କର ମାର୍ଗଦର୍ଶନରେ ଆମେ ଚାହୁଁଛୁ ଆମ କଳା, ଆମ ସଂସ୍କୃତି କେମିତି ବଞ୍ଚି ରହୁ। ଆଉ ଆମେ ସମ୍ପୂର୍ଣ୍ଣ ସହଯୋଗ ଆଉ ସମର୍ପିତ ଭାବ ହୋଇ ପ୍ରଭୁଙ୍କର କାମ କାର୍ଯ୍ୟକୁ ଆଗକୁ ନେବା ପାଇଁ ମନସ୍ଥ କରିଛୁ। ପ୍ରଭୁ ଆମକୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମର ଗୁରୁ ଗୁରୁଜନମାନେ ସୁସ୍ଥ ରୁହନ୍ତୁ, ନିରୋଗ ରହି ଆମମାନଙ୍କୁ ଆଶୀର୍ବାଦ କରି କେମିତି କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ନେବା, ସେଥିପାଇଁ ତାଙ୍କର ମାର୍ଗଦର୍ଶନ କାମନା କରୁଛୁ। ଜୟ ଜଗନ୍ନାଥ, ପ୍ରଣାମ ସାର୍।